ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭତ୍ତା ବଢ଼ାଇଛନ୍ତି ଏବଂ ଖାତାକୁ ସମସ୍ତଙ୍କର ଆସିଯାଇଛି 1000 ଟଙ୍କା। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିଲେ, ମାନେ 13ଟି ବଡ଼ ଘୋଷଣା କରିଥିଲେ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇଥିଲି। ଏଇଠି ଆପଣମାନେ ଦେଖି ରଖନ୍ତୁ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି, କିପରି ୟାର ଲାଭ ପାଇବେ କିଛି ବି ଜାଣିପାରିବେନି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଟା କାହାକୁ କାହାକୁ ମିଳିବ, ସମସ୍ତେ ଧ୍ୟାନ ଦେଇକି ଏଇଠି ଦେଖନ୍ତୁ। ଦେଖନ୍ତୁ, ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ ଆଗରୁ 5-6 ଦିନ ପୂର୍ବରୁ, ବର୍ତ୍ତମାନ ସେଇଟାକୁ କାମରେ କରିକି ଦେଖେଇଛନ୍ତି। ହିତାଧିକାରୀଙ୍କ ଖାତାକୁ ବର୍ତ୍ତମାନ ଆସିଯାଇଛି ଟଙ୍କା, ସମସ୍ତେ ମଧ୍ୟ ଚେକ୍ କରିପାରିବେ। ମଧୁବାବୁ ପେନସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନସନ୍ ଭୋଗୀଙ୍କ ଖାତାକୁ ଆସିଯାଇଛି ଟଙ୍କା। ଯେଉଁ 15 ତାରିଖ ଦିନ ଯେଉଁ ଘୋଷଣା ହେବାର ଥିଲା, ବର୍ତ୍ତମାନ ଏଇଟାକୁ ଶେଷରେ ମାନେ ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଯାଇଛି ଭତ୍ତା। ସମସ୍ତେ ଜାଣିଛନ୍ତି, 15 ତାରିଖରୁ 20 ତାରିଖ ଭିତରେ ମିଳେ, କିନ୍ତୁ ଏବେ ବର୍ତ୍ତମାନ 20ରୁ 25 ତାରିଖ ସେଇ ଡେଟ୍ଟା ଘୁଞ୍ଚି ଯାଇଛି। ସମସ୍ତଙ୍କୁ ଏଇ 20ରୁ 25 ମାନେ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ଆପଣମାନେ ଜାଣିଲେ ବି ଆପଣମାନଙ୍କର ଖାତା ମଧ୍ୟ ଦେଖିପାରିବେ। ନୟାଗଡ଼ରେ ମଧୁବାବୁ ପେନସନ୍ ଯୋଜନାରେ ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ମାନେ ସେୟାର କରିଛନ୍ତି। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ମଙ୍ଗଳବାର ଦିନ ଗୋଟେ ମେଳା ମାଧ୍ୟମରେ ଭତ୍ତା ବଣ୍ଟନ କରାଯାଇଛି। ସେହିପରି ନୟାଗଡ଼ ମ୍ୟୁନିସିପାଲିଟିର 70 ଜଣ ହିତାଧିକାରୀଙ୍କୁ ନୂଆ ଭତ୍ତାରେ ସାମିଲ କରାଯାଇଛି। ଖାଲି ନୟାଗଡ଼ ନାହିଁ, ପୁରା ଓଡ଼ିଶାର 30ଟି ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସମସ୍ତେ ଚାହିଁଲେ ବି ଏଇଟା ଦେଖିପାରିବେ, କିଛି ବି ଅସୁବିଧା ନାହିଁ। କାହାର କାହାର ପଇସା ଆସିଛି ନିହାତି ଭାବରେ କମେଣ୍ଟ କରିବେ ଏବଂ କାହାର କାହାର ଆସିନି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତେବେ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନସନ୍ ରାଶିରେ 500 ଟଙ୍କା ବୃଦ୍ଧି କରିଥିଲେ। ମାନେ ଯାହାର 1000 ଟଙ୍କା ମିଳୁଥିଲା, ଏଇଠି ଲେଖା ହେଇଛି, ଯାହାର 1000 ଟଙ୍କା ମିଳୁଥିଲା, ମାନେ 500 ଟଙ୍କା ଯାହାର ମିଳୁଥିଲା ତାକୁ ମିଳୁଛି 1000 ଟଙ୍କା, ଯାହାର 700 ଟଙ୍କା ମିଳୁଥିଲା ତାକୁ ମିଳୁଛି 1200 ଟଙ୍କା, ଯାହାର 900 ଟଙ୍କା ମିଳୁଥିଲା ତାକୁ ମିଳୁଛି 1400 ଟଙ୍କା। ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।